କାହିଁ ପୁଣି?
କାହିଁରେ ଧୂପଟା ଆଗରେ ଠିଆ ହବ ସବୁ, ଆଗରେ ଠିଆ ହବ। ଏଇ ପିଲାଟା ଆଗଟାରେ ଖାଲି ପଛଟା କରି ବୁଲୁଛି, ବଜେବି କୁନ୍ଦାଡ଼େ। ଏରା ଯଦି କେମିତି କୁଆଡ଼େ ଯାଇଥିଲେ ହଳିଆ ଧାନ ଟୁନାର ବି ଯେମିତି ଦିଶୁଛି। ଯା ଯା। ରହ। ଛାଡ଼ ଛାଡ଼ ହାତ ଛାଡ଼, ତୋତେ କିରା କରୁଛି ଦେଖ। ହେଠି ନଇଁଥା ନଇଁଥା।
ଏ ହେଉଛି ନୟାଗଡ଼।
ରଖ।
ନୟାଗଡ଼ ଫତେଗଡ଼
ଫତେଗଡ଼ର ରାମ ମନ୍ଦିର। ବହୁତ ଚାଲି ଚାଲି ଥକିଗଲି, କ'ଣ କରିବା?
No mobile.
Photo ନାହିଁ।
ନାଇଁ, ଭିତରକୁ ଯାଉ।
ଘଟାରୁ ଯାହା ଫଟୋ କରିବ।
ଭିତରକୁ ଯାଉନି ବା। ନାଇଁ।
ବଢିଆ ବୋବାଲ ଜାଗାଟା ହେଇଛି।
କାଲି ଯାଇଥିଲୁ ତ ପ୍ରୋଗ୍ରାମ। ମହିପୁର, ହଁ, ମହିପୁର ମୋ ମାଉସୀ।
ବମଳ, ଭଲ ଅଛ ନା?
ହଁ, ଭଲ ଅଛୁ।
ଭଲ ଅଛ ବମଳ? ଏଡ଼େ ନା ବେ। ଏଇ ଆଣ୍ଠୁ ଟେକା ବମ।
ମୁଇଁ ଆମେ ତାପରେ ବଡ଼
ଏ ମନ୍ଦରେ ଏଡ଼େ ଟିକେ ଅନା ବେ। ହେନ୍ତି ନାଇଁ, ଉଇସ୍ କର, ଉଇସ୍ କର।
ହ୍ୟାଲୋ ଭାଇ, ନମସ୍କାର।
ହଁ, କହ।
ହ୍ୟାଲୋ ଭାଇ, ନମସ୍କାର।
ଟିକେ।
ଭାଇମାନେ, ଆମେ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆମେ ଆସିଥିଲୁ ଏଟା ଭାଇ, କୋଉ ଜାଗା କହିଥିଲେ?
ନୟାଗଡ଼ ଫତେଗଡ଼।
ନୟାଗଡ଼ ଫତେଗଡ଼।
ଫତେଗଡ଼ ନାହିଁ, ଫତେଗଡ଼।
ଫତେଗଡ଼।
ସେଇଟା କ'ଣ ଅଛି ନା?
ରାମ ମନ୍ଦିର।
ରାମ ମନ୍ଦିର।
ରାମ ମନ୍ଦିର।
ହଁ।
ରାମ ମନ୍ଦିର ଆମେ ଦେଖା ଦର୍ଶନ କରିକି।
ଆଉ କେମିତି ଲାଗିଲା ସେ ଜାଗାଟା ମତେ କହୁନ।
ଯୋଉ ଭଳିଆ ଲାଗିଲା, ଆମ ଖାଳରେ ବି ଏଇଭଳିଆ ଆମେ ଦେଖିଲୁ। ଏମିତି ଏମିତି ଗୋଟେ ଭଲ ଲାଗିଲା, ଆଉ ଯଦି ଆସିବା ପାଇଁ ମନ ହେଲା।
ସତେ କି? ଆଉ କ'ଣ କ'ଣ ଉପଭୋଗ କଲ କହିଲ ଦେଖିଆ।
ଆଉ ପାଣି ସୁବିଧା, ଝାଡ଼ା ଯିବା ସୁବିଧା, ସବୁ ସୁବିଧା। ଆଉ ଆମ ବୋଲବମ କାଞ୍ଜିଆମ୍ବର ବୋଲବମ ଭାଇମାନେ, ସେ ଅଧିକା ଗଞ୍ଜେଇ ଫଞ୍ଜେଇ ଖାଇ ଦେଇକି ଭାଇମାନେ କଳା ବାବା ହେଇଛନ୍ତି।
ସତେ କି?
ଆଉ ଏ ଆମ ଜିତେନ୍ଦ୍ର ପୁତ୍ରା ସେ ସଦାବେଳେ
କୋଉ ଜଣ କହିଲ ଦେଖିଆ।
ଠେକା ମାରିଲା ସେ ଜିତେନ୍ଦ୍ର ବାବା।
ଇଆଡ଼େ ଟିକେ ଦେଖିଲ ଜିତେନ୍ଦ୍ର, ଇଆଡ଼େ ଦେଖ ଟିକେ। ଇଏ ତ ଜିତେନ୍ଦ୍ର।
ଆଉ ସେ ଯୋଉ ଆମର ରାମ ମନ୍ଦିରର ଚିତାଟା, ମନ୍ଦିର ଭଳିଆ ଚିତାଟା।
ସତେ କି?
ସେ ବର୍ଷ ତ ଚିତା ମାରିନାହାନ୍ତି।
ଆଉ ବାଟରେ ଗଲାବେଳେ କିଛି ଅସୁବିଧା ହେଇଥିଲା କି?
ଅସୁବିଧା, ଗାଡ଼ି ଆମର ଷ୍ଟାର୍ଟ ହେଲାନି।
ଷ୍ଟାର୍ଟ ହେଇଗଲା, ହେଲାନି?
ନାଇଁ, ଷ୍ଟାର୍ଟ ହେଲାନି। ଆମେ ପେଲି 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 ଚଢ଼ାଣି ଦେଲୁ। ପଥର ପେଚିଆ ଦେଇ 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 ଦେଇ, ଜାମ ଦେଇ ଦେଇ ଉପରକୁ ଚଢ଼େଇଲୁ, ପେଲିଲୁ ସବୁ ଯାକ। ହେଲା କି? ଆଉ ଭାଇମାନେ, ଆମର ରୋଷେଇଟା କୋଉଠି ହବ ଏଇଟା ଟିକେ ଆମେ ପାଣି ଟିକେ ସୁବିଧା କରିକିରି ଆମେ
ବସନ୍ତ, ତମେ କେତେ ବର୍ଷ ହେଲା ନା ବୋଲବମ ଗଲଣି?
ମୁଁ ଗଲିଣି 7-8 ବର୍ଷ।
22। ତମେ କେତେ ବର୍ଷ ହେଲା? ନାଇଁ, ତମେ ଜାଣିନ କାଏ କ୍ୟାମେରା କହିଲେ ଏମିତି କଣ ପାଇଁ ହଉଛ? ହାଁ? ଭଲ ଲାଗୁନି? ଆଉ ଆମର ବୟସ୍କ ଜଣେ ଅଛନ୍ତି, ତାଙ୍କୁ ବି ଟିକେ ପଚାରିବା।
ଶୋଇବା ପାଇଁ ମନ ଲାଗୁଛି।
କିଛି କହିବେନି ଏବେ? ନାଇଁ, ନା, ମୁଁ ଆମେ ଏଠି ରୋଷେଇ କରିବା ନାଗି ରେଡ଼ି, କିନ୍ତୁ ଦିଗା ବାବୁର ବହୁତ ମନ ସବୁ କାମରେ ଆଗୁଆ ପରା। ଦେଖୁନ, ଇଏ ମା କ'ଣ କରୁଛନ୍ତି? ଚାଉଳକୁ ଧରିକିରି ଖାଲି ଦଳିତ ପକଉଛନ୍ତି, ଦଳିତ ପକଉଛନ୍ତି, ଦେଖୁନ।
କେତେ କେତେ ଭଳିଆ ଚିଖିଥିବି?
ମତେ ଇଆଡ଼େ ନା।
କହିଲି କେତେ ଭଳିଆ ଚିଖିଥିବି?
ମତେ ଅନେଇକି କହ ଟିକେ।
କେତେ ଦୂର ଚିଖିଥିବି?
କ୍ୟାମେରା ତ ଠିକ୍ ଅଛି, ଟିକେ ଭଲ କି ଚିଟକି ଆଣେ।
ବତେଇ ଦଉନ ଟିକେ।
ହଁ, ଆମର ତ ଭଲ ଭଲ ପିଲାମାନେ ଇଆଡ଼େ ଟିକେ ଅଛନ୍ତି। ଆଉ ଦେଖୁନ କେତେ ଖୁସିରେ ଚାଷ ଖେଳୁଛନ୍ତି।
ଭାଇ, ଚାଷ ଖେଳଟା ଯୋଉ ଆନନ୍ଦ।
ଚାଷ ଖେଳର କ'ଣ ଗୋଟେ ମାହାତ୍ମ୍ୟ କହିଲ ଦେଖିବା ପିଲାମାନେ। ଏଡ଼େ ବସନ୍ତ।
ନା, ଖେଳ ଗୋଟେ ଖୁସିରେ ଖେଳି ଦଉଛୁ।
ନାଇଁ ମ, ଖେଳ ଖେଳ ଯେ ଆଉ ମନା କରୁଛୁ କି? ଏଇଟା ସବୁ ପୁରା ମୁହଁରା ଟିକେ ଟିକେ ନେଇଥାଇ ମାନେ ଚାଷ ଖେଳନ୍ତି ଯାଇକିରି, ବହୁତ ଭଲ। ହଁ, ଏଇ ଛୁଆଡ଼ି ଆକ୍ଚୁଆଲି ଚାଷ ଖେଳର ମାନେ ମୂଳ ଦ୍ୱାର ଏଇ ଛୁଆଡ଼ି। ଭଲ ଦେଖୁନ ତାକୁ କେମିତି ଦିଶୁଛି। ଦିଗା, ଚାଉଳ ଧୁଆ ସରିଲା କି?
ଆଜ୍ଞା।
ହଉ, ଚାଲ ଚାଲ, ପାଣି ରେଡ଼ି।
ପାଣି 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 ଗାଡ଼ି କି ଏ ପାଣି ନିଗା ନିଗା ନିଗା।
ଆମର କେତେ ଖୁସିରେ ବୋଲବମ ଆଇଛନ୍ତି। ଓ ମୋ କ'ଣ କଲ ଦେଖୁନ, ସବୁ ଶୋଇଛନ୍ତି। ଏଇ ପିଲାଟି ଆମର ମାନସିଂହ ଆଣିଥିଲା। ଏଇ ପିଲାଟି ବହୁତ ଦୁଃଖ, ମୁଣ୍ଡରେ ହାତ ଦେଇକି ଶୋଇଛି ହେଲା। ହଁ, ଯାଉ ଯାଉଛି ଦେଇକା ତ ତା ପୁଅକୁ ଆଣିକି କେତେ ଦାନ୍ତ ଦେଖାଉ ଦେଖୁଛ ନାହିଁ। ତାପରେ କ'ଣ କଲ? ନଉଛି ଟିକେ।
କେତେବେଳେ ଭୁଲ ତମ ମୋବାଇଲ ତମ ନିଜ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖ।
ତମେ ବୋଲବମ କେତେ ବର୍ଷ ହେଲାଣି ଆସିଲ?
ଆମର ହେଇଗଲାଣି 15, 17, 18 ବର୍ଷ ହେଇଗଲାଣି।
ହଁ, ତାପରେ କିଛି ଅନୁଭବ କରୁଛ ଠାକୁରଙ୍କର?
ପ୍ରଭୁଙ୍କର ଆଶୀର୍ବାଦ ଯାହା ତ ସବୁ ମଙ୍ଗଳ ହଉଛି ଆଉ।
ସବୁ ମଙ୍ଗଳ ହଉଛି। ଆଉ କେତେ ବର୍ଷ ଯିବ କି ସବୁଦିନ ପାଇଁ ଯାଉଥିବ? କ'ଣ ଗୋଟେ ଠାକୁରଙ୍କର ନୀଳା ଅଛି କି ନାହିଁ?
ପ୍ରଭୁଙ୍କର ଆଶୀର୍ବାଦ ପର୍ଯ୍ୟନ୍ତ, ତାଙ୍କର ଆଶୀର୍ବାଦ ଥିବ, ପ୍ରଭୁଙ୍କର ଲାଗିବ ଏପର୍ଯ୍ୟନ୍ତ ଆମେ ଯିବା ପାଇଁ ଇଚ୍ଛୁକ ଅଛୁ।
ତଥାପି ଆଜି ଯେଉଁ ଆସିଛ, ତମେ ଆସିଛ କେଉଁଠୁ, କେଉଁ ଜାଗାରୁ?
ଆମ ଘର ହେଉଛି ଦେବଗଡ଼ ଜିଲ୍ଲା, ବ୍ଲକ ହେଉଛି ରେମାଳ, ପଞ୍ଚାୟତ ହେଉଛି ତୁମାମାଳ, ଗ୍ରାମ ହେଉଛି କାଞ୍ଜିଆ।
କାଞ୍ଜିଆ। ତାହେଲେ ଏଇଥର ଯେଉଁ ବୋଲବମ ଯାଉଛ, କେଉଁ ଜାଗାକୁ ଯାଉଛ?
ପୁରୀ ଲୋକନାଥ ଯାଉ।
ପୁରୀ ଲୋକନାଥ। ପୁରୀ ଲୋକନାଥ କେତେ ବର୍ଷ ହେଲାଣି ପାଣି ଜଳାଭିଷେକ କଲଣି?
ଆମ ଯିବା ଭିତରେ ଏଇଥରକୁ ତିନି ଥର ହେଲା।
ତିନି ଥର। ଯାହା ହଉ, ସେଠି କେମିତି ସୁରକ୍ଷା କ'ଣ କେଉଁ ଭଳିଆ?
ଭଲ, ସୁରକ୍ଷିତ ସବୁ ଭଲ, ଲୋକ ପ୍ରବଳ। ଆଉ ଯେଉଁ ଲୋକ ପ୍ରବଳ ହେଲେ ବି ଲୋକ ଶାନ୍ତି ଶୃଙ୍ଖଳାରେ ସବୁ ବଡ଼ ଦାଣ୍ଡ ସହ, ପୁରୀ ବଡ଼ ଦାଣ୍ଡ ସହ ଲୋକ ପ୍ରବଳରୁ ପ୍ରବଳ ଲୋକ, କିନ୍ତୁ କେହି ଖରାପ ନାହିଁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାହା।
ତାହେଲେ ଏଇ ପିଲାମାନେ ଯେଉଁ ଆସିଛନ୍ତି ଭଲ ହିସାବରେ ଆସିଛନ୍ତି ନା ଅଲଗା କିଛି?
ପିଲା ଆମର ଭଲ ନଥାଇକିରି ଆଉ ଆମେ କି ଡାକି ସାଙ୍ଗରେ ଆସିବା ପାଇଁ ଆଗ୍ରହୀ ପିଲା ଭଲ ପିଲା ବୁଝିଲା କିଏ କେତେବେଳେ କୋଉଠି କ'ଣ ହେଇଯାଉଛି ବି ହେରା ଆଉ କହି ସବୁ କିଛି ତା ତ ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ସବୁ କିଛି ଆଉ ହେଇପାରିବନି। କିଏ କେତେବେଳେ କ'ଣ ଭୁଲ କରୁଛି, କିଏ ଭୁଲ କରୁଛି, ତା ପାଇଁ ପ୍ରଭୁ ଏ କଥା ତାଙ୍କ କଥା ବୁଝିବେ ଆଉ ହେରା ଆମେ ଆଉ କ'ଣ।
ଆଉ ଶେଷରେ ତମେ ଗୋଟେ କହିବ, ଶିବଙ୍କ ସ୍ଲୋଗାନ ଦେବ ହେଲା। ବୋଲ ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍। ବୋଲ ବମ୍।
ଆଉ ରୋଷେଇ କୋଉ ହେଇଗଲା? ରୋଷେଇ କୋଉ ହେଇଗଲା? ଡାଲି ସାରି ଦେଇଛ ନା?
ହଁ, ଡାଲି ସାରିକି ଭାତ ଚାଲିଛି ଆଉ।
ଦେଇ ଆଉ କେତେ ଟାଇମ୍ ଲାଗିବ କି?
ଆଉ ବେଶୀ ନାହିଁ, ଅଧଘଣ୍ଟେ 50 ମିନିଟ୍ ଲାଗିବ। ଖଟାଟା ପୁଣି ହେବ ନା?
ଖଟା ବି ହେବ।
ଲେମ୍ବୁଟା ଗୋଟେ ଛୁଆଟାକୁ କହିଲେ କାଟିଦେବୁ।
ହଉ, ଦେଖା ଦେଖା ଆମର।
ଢାଳିବି ତ? ଡାଲି ଢାଳିବି? ଡାଲି ଆଜ୍ଞା ଦେଖୁন, ଟିକେ ଦେଖୁন।
ଏ କେମିତି
ଭଳିଆ ଡାଲି ହେଇଛି।
ଭଲ ହେଇଛି ନା?
ଆଜ୍ଞା। ଆଜ୍ଞା, ଏଥିରେ ଆଳୁ ପଡ଼ିଛି, ଛୁଇଁ ପଡ଼ିଛି, ସାରୁ ପଡ଼ିଛି, ଖୁମ୍ବାଳୁ ପଡ଼ିଛି।
ତତେ
ଝୁଡ଼ୁଙ୍ଗ।